ସାରା ବିଶ୍ୱ ଆଗରେ ଓଡିଶାକୁ ଲଜ୍ଜିତ କରାଇଲେ ଧର୍ମେନ୍ଦ୍ର ପ୍ରଧାନ। କାହିଁକି ଆଜି ଆମେ ପ୍ରସଙ୍ଗକୁ ନେଇଛୁ ନା, ଯେତେବେଳେ 2026 ନିଟ୍ ଏକ୍ଜାମ କିଛି ଦିନ ପୂର୍ବରୁ ନିଟ୍ ପେପର ଲିକ୍ ହୋଇଯାଇଥିଲା, ସେହି ଲିକ୍ ପରଠାରୁ ବହୁ ଛାତ୍ରଛାତ୍ରୀମାନେ ଆତ୍ମହତ୍ୟା କରିବା ସହ ବହୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ହୋଇଯାଇଥିଲା। ସେହି ପରଠାରୁ ବହୁ ଛାତ୍ର ସଂଗଠନଠୁ ଆରମ୍ଭ କରି ଭାରତର କନୁ ଅଣକୋଣରୁ ବହୁ ଲୋକମାନେ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି କରିଥିଲେ ଆଉ ଦୁଇଟି ମୁଦ୍ଦା ମଧ୍ୟ ରଖିଥିଲେ। ଯେଉଁ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରିଥିଲେ, ସେ ଧର୍ମେନ୍ଦ୍ର ପ୍ରଧାନ କ୍ଷମତା ଲୋଭରେ ଲୋଭୀ ହେଇ ସେ ମନ୍ତ୍ରୀ ପଦ ଛାଡ଼ିବା ପାଇଁ ନାରାଜ ରହିଛନ୍ତି, ଯେଉଁଥିପାଇଁ ତାଙ୍କ ବିରୋଧରେ ଗତ 20 ତାରିଖ ଦିନ ଦିଲ୍ଲୀ ଯନ୍ତର ମନ୍ତର ଠାରେ ଭାରତର କନୁ ଅନୁକୋଣରୁ ବହୁ ଛାତ୍ର ସଂଗଠନ, ଯୁବ ସଂଗଠନ ଏବଂ ନାଗରିକମାନେ ସେଠାରେ ଉପସ୍ଥିତ ହୋଇ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ଆନ୍ଦୋଳନ କରିଥିଲେ ଇସ୍ତଫା ପାଇଁ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଆଉ ବିଜେପି ସରକାରର ନରେନ୍ଦ୍ର ମୋଦି କ'ଣ କଲେ ସେଠାରେ ନା, ପୋଲିସକୁ ଲଗାଇ ଛାତ୍ରଛାତ୍ରୀଙ୍କ ଉପରେ ଏବଂ ଆନ୍ଦୋଳନକାରୀଙ୍କ ଉପରେ ଜୋରଦାର ପ୍ରହାର କଲେ, ଯେଉଁଥିପାଇଁ ସାରା ବିଶ୍ୱ ସାମ୍ନାରେ ଭାରତ ବର୍ଷର ଏଭଳି ଘଟଣାକୁ ପୁରା ନିନ୍ଦା କରାଯାଇଛି। ଆଉ ଏ ନିନ୍ଦା ଭିତରେ ଓଡ଼ିଶା ପୁରା ନିନ୍ଦିତ ହୋଇଯାଇଛି। କାହିଁକି ନା ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଓଡ଼ିଶାର, ସେ ଓଡ଼ିଶାରୁ ଭାରତ ବର୍ଷର ଶିକ୍ଷାମନ୍ତ୍ରୀ ଭାବରେ ନାମିତ ହୋଇଛନ୍ତି, ରହିଛନ୍ତି ଶିକ୍ଷାମନ୍ତ୍ରୀ, ସେ ହେଉଛନ୍ତି ଓଡ଼ିଶାର, ଯେଉଁଥିପାଇଁ ସାରା ବିଶ୍ୱ ସାମ୍ନାରେ ଏ ଧର୍ମେନ୍ଦ୍ରଙ୍କ ପାଇଁ ଓଡ଼ିଶା ଆଜି ଲଜ୍ଜିତ ହୋଇଯାଇଛି। କାହିଁକି ନା ସେ କ୍ଷମତା ଲୋଭରେ ଲୋଭୀ ହୋଇ କ୍ଷମତା ଛାଡ଼ୁନାହାନ୍ତି, ଯେଉଁଥିପାଇଁ ତାଙ୍କ ବିରୋଧରେ ଲକ୍ଷ ଲକ୍ଷ ଲୋକ ଭାରତର ରାଜଧାନୀ ଦିଲ୍ଲୀର ଯନ୍ତର ମନ୍ତର ଠାରେ ତାଙ୍କ ବିରୋଧରେ ଆନ୍ଦୋଳନ କରୁଛନ୍ତି ୟା ପୁଲିସକୁ ଲଗେଇ ଲୋକଙ୍କ ସହିତ ପ୍ରୋଟେଷ୍ଟ କରୁଛନ୍ତି ଅଲାଜୁକ ଦଳ ବିଜେପି ଦଳ।